Hi friends, welcome to Tips Kitchen. ଆଜି ମୁଁ ଆପଣମାନଙ୍କ ସହିତ କାର୍ତ୍ତିକ ମାସ ସୋମବାର ସ୍ପେଶିଆଲ ବିନା ପିଆଜ ରସୁଣର ଭେଜ୍ ଥାଳି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତେବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ବିନା ପିଆଜ ରସୁଣରେ ଏଇଠି ଫୁଲକୋବି ଆଳୁ ଭଜା ବନାଉଛି। ତ ଫୁଲକୋବି ଆଳୁ ଭଜା ପାଇଁ ମୁଁ ଏଇଠି ଗୋଟେ ବଡ଼ ଫୁଲକୋବିକୁ ଏମିତି କାଟି ନେଇଛି, ଗୋଟେ ଆଳୁ ଏମିତି କାଟି ନେଇଛି, କିଛି ଟମାଟୋ, ଅଦା ପକାଇବା। ତେବେ ଚାଲନ୍ତୁ ଫୁଲକୋବି ଆଳୁ ଭଜା ଷ୍ଟାର୍ଟ କରିବା ଆମେ। ତ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ସ୍ପୁନ୍ ତେଲ ପକାଇ ନେଉଛି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଚାମଚ ଜିରା ପକାଇ ନେଉଛି। ସେଥିରେ ଫୁଲକୋବି ଆଳୁକୁ ମୁଁ ପକାଇ ନେଉଛି। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି। ସେଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ହାଫ୍ ଚାମଚ ଲୁଣ ପକାଇ ନେଉଛି। ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେଉଛି। ଏବେ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। କାଟିକି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିଥିଲି, ତାକୁ ପକାଇ ନେଉଛି। କିଛି ଅଦା ମୁଁ ଏମିତି ଗ୍ରେଟ୍ କରିକି ପକାଇ ନେଉଛି। ଏଠି ହାଫ୍ ଇଞ୍ଚର ଅଦା ମୁଁ ଗ୍ରେଟ୍ କରି ପକାଇ ନେଇ ତାକୁ ଭଲସେ ଏମିତି ଟିକେ ଗୋଳେଇ ନେଇକି କଭର୍ କରିକି ତାକୁ 4-5 ମିନିଟ୍ ଏମିତି ଆମେ କୁକ୍ କରିବା ପାଇଁ ଛାଡ଼ିଦେବା। ଏବେ ଟିକେ ଚେକ୍ କରିନେବା ଆମେ। ପୁଣି ଟିକେ ଭଲସେ ତାକୁ ଗୋଳେଇ ନେଇ ପୁଣି 1ରୁ 2 ମିନିଟ୍ ତାକୁ ଏମିତି କଭର୍ କରିନେବା। ଏବେ ଦେଖିପାରୁଥିବେ, କୋବି ଆଉ ଆଳୁ ସବୁ ଭଲସେ ସିଝିଗଲାଣି। ଏବେ ତାକୁ ଆଉ କଭର୍ ନ କରି ଟିକେ 1ରୁ 2 ମିନିଟ୍ ଭାଜି ତାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ଓଉ ଖଟା ବନେଇ ନେବା। ତ ଓଉ ଖଟା ବନେଇବା ପାଇଁ ମୁଁ ପ୍ରେସରରେ ଅଧା କପ୍ ପାଣି ଦେଇ ଗରମ କରି ନେଇଛି। ସେଥିରେ କାଟିକି ରଖିଥିବା ଓଉକୁ ମୁଁ ପକାଇ ନେଉଛି। ଅଧା ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି। ଅଧା ଚାମଚ ଲୁଣ ପକାଇ ନେଉଛି। ଏବେ ପ୍ରେସରର ଲିଡ଼୍ ଦେଇ ଦେଇ ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଲୋ ଫ୍ଲେମ୍ରେ ଦୁଇଟି ସିଟି ଦେଇ ସିଝେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଏବଂ ଥଣ୍ଡା ହେବା ପାଇଁ ଏଟାକୁ ଛାଡ଼ିଦେବା। ଦେଖନ୍ତୁ, ଓଉ ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ସାଇଡ଼୍ କରିନେଇ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ ମୁଁ ହାଫ୍ ଚାମଚ ତେଲ ଦେଇଦେଉଛି, ରିଫାଇନ୍ ଅଏଲ୍। ତେଲ ଏବେ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଫୁଟଣ ପକାଇ ନେଉଛି। ତିନୋଟି କଞ୍ଚା ଲଙ୍କା ପକାଇ ନେଲି। ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇ ନେଉଛି। ଛୋଟ ଟିକେ ଅଦା ମୁଁ ଏମିତି ଗ୍ରେଟ୍ କରି ପକାଇ ନେଉଛି। ତାକୁ ଏମିତି ଭଲସେ ଟିକେ ଗୋଳେଇ ନେବା। ଏବେ ସିଝେଇକି ରଖିଥିବା ଓଉକୁ ମୁଁ ପକାଇ ନେଉଛି। ତାକୁ ଏମିତି ଟିକେ 1ରୁ 2 ମିନିଟ୍ ଟିକେ ଏମିତି ଭାଜି ନେବା।
ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ହଳଦୀ ପାଉଡ଼ର ପକାଇ ନେଲି, ଲଙ୍କା ପାଉଡ଼ର ଅଳ୍ପ ଟିକେ ପକାଇ ନେଲି। ଏବେ 2 ବଡ଼ ଚାମଚ ମୁଁ ଗୁଡ଼ ପକାଇ ନେଉଛି। ଏଠି ମୁଁ ଗୁଡ଼ର ପାଉଡ଼ରଟା ନେଇଛି, ଆପଣ ଚାହିଁଲେ ଚିନି ପକାଇ ପାରିବେ କିମ୍ବା ଅଲଗା ଗୁଡ଼ ପକାଇ ପାରିବେ। ଏବେ ସେଥିରେ ଗୋଟେ ବୋଲ୍ ମୁଁ ପାଣି ଦେଇଦେଉଛି। କୋରିକି ରଖିଥିବା ନଡ଼ିଆ କୋରା 2 ଚାମଚ ଦେଇଦେଉଛି। କାଟିକି ରଖିଥିବା କିଛି ଧନିଆ ପତ୍ରକୁ ପକାଇ ନେଉଛି। ତାକୁ ଭଲ ଭାବରେ ଏମିତି ମିଶାଇ ନେବା। ଏବେ କଭର୍ କରିକି 5 ମିନିଟ୍ ଆମେ ତାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ଏବେ ଟିକେ ଚେକ୍ କରିନେବା। ଏବେ ଏଇଟା ତ ହେଇଯାଇଛି। ଏବେ ସେଥିରେ ଜିରା ଆଉ ଲଙ୍କା ଗୁଣ୍ଡ ବନେଇକି ରଖିଥିଲି, ସେଥିରୁ ଗୋଟେ ଚାମଚ ମୁଁ ଦେଇଦେଉଛି। ତାକୁ ଭଲ ଭାବେ ଏମିତି ଗୋଳେଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ଅଫ୍ କରିନେବା। ଚାଲନ୍ତୁ ଏବେ ଭାତ ଆମେ ବନେଇ ନେବା। ତ ସେଥିପାଇଁ ମୁଁ ଗୋଟେ ଇଣ୍ଡକ୍ସନ୍ରେ କିଛି ପାଣି ଗରମ କରିନେଇଛି। ପାଣି ଗରମ ହେଇଗଲାଣି। ଏବେ ଚାଉଳକୁ, ଅରୁଆ ଚାଉଳକୁ ମୁଁ ପକାଇ ନେଉଛି। ତାକୁ ଏମିତି ଭଲସେ ଟିକେ ଗୋଳେଇ ନେଇ କୁକ୍ କରିବା। ତା ଭିତରେ ଚାଲନ୍ତୁ ଏବେ ହବିଷ ଡାଲମା ବନେଇବା। ହବିଷ ଡାଲମା ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ମୁଗ ଡାଲିକୁ ଧୋଇକି, ଭଲ ଭାବରେ ଧୋଇକି ଗୋଟେ ପ୍ରେସର୍ କୁକର୍ରେ ପକାଇ ନେଉଛି। ଏଇଠି କିଛି ଦେଶୀ ଆଳୁ, ଗୋଟେ ସାରୁ, ଗୋଟେ କଦଳୀ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ କାଟି ନେଇଛି, ତାକୁ ପକାଇ ଦେଉଛି। ମୁଁ ଏଇଠି 1.5 ବୋଲ୍ ପାଣି ଦେଇଦେଉଛି। 3ରୁ 4 ଖଣ୍ଡ ଓଉ ପକାଇ ଦେଉଛି। ଗୋଟେ ଟେବୁଲ୍ ସ୍ପୁନ୍ ଲୁଣ ପକାଇ ନେଉଛି। ହବିଷ ଡାଲମାରେ ହଳଦୀ ପଡ଼େନି, ତ ସେଥିପାଇଁ ମୁଁ ହଳଦୀ ପକାଉନାହିଁ। ଏବେ ପ୍ରେସରର ଲିଡ଼୍ ଦେଇ ଆମେ ମିଡ଼ିୟମରେ ଗୋଟେ ସିଟି ଆସିବା ପାଇଁ ଦେବା। ଏବେ ଗୋଟାଏ ସିଟି ତ ଆସିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଏବଂ ଥଣ୍ଡା ହେବା ପାଇଁ ଆକୁ ଛାଡ଼ିଦେବା। ଏବେ ଏଇଟା ଥଣ୍ଡା ହେଇଯାଇଛି। ଦେଖିପାରୁଥିବେ, ସବୁ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ଆମେ ସାଇଡ଼୍ କରି ନେଇ ତଡ଼କା ଦେବା ପାଇଁ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ମୁଁ ବସେଇ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। 4-5ଟା ଶୁଖିଲା ଲଙ୍କା ପକାଇ ନେଉଛି।
ଏବେ ଡାଲମା ଉପରେ ତଡ଼କାକୁ ପକାଇ ନେବା।
ଜିରା ମୁଁ ପକାଇ ନେଉଛି।
ଭାଜିକି ରଖିଥିବା ଜିରା ଗୁଣ୍ଡ 2 ଚାମଚ ମୁଁ ପକାଇ ନେଉଛି। ଏବେ ନଡ଼ିଆ କୋରା 2 ଚାମଚ ପକାଇ ନେବା ଏବଂ ତାକୁ କଭର୍ କରି ସାଇଡ଼୍ କରିନେବା। ଏବେ କୋଶଳା ଶାଗ ଭାଜିବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଗୋଟେ ଚାମଚ ତେଲ ପକାଇ ନେଉଛି। ମୁଁ ଏଠି ରିଫାଇନ୍ ଅଏଲ୍ ପକାଇଦେଲି। ସେଥିରେ ମୁଁ ଗୋଟେ ଚାମଚ ଫୁଟଣ ପକାଇ ନେଉଛି। କଞ୍ଚା ଲଙ୍କା 2ଟା ପକାଇ ନେଉଛି। ଗୋଟେ ବାଇଗଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି କାଟିଥିଲି, ତାକୁ ପକାଇ ନେଉଛି। ତାକୁ ଟିକେ ଏମିତି ଭାଜି ନେବା। କାଟିକି ରଖିଥିବା କୋଶଳା ଶାଗକୁ ପକାଇ ନେଉଛି। ତାକୁ ଭଲସେ ଏମିତି ଟିକେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ତାକୁ 1ରୁ 2 ମିନିଟ୍ ଏମିତି କଭର୍ କରିକି କୁକ୍ କରିବା। ଏବେ ଟିକେ ଚେକ୍ କରିନେବା। ଏବେ ସବୁ ପ୍ରାୟ ସିଝିଗଲାଣି, ଆଳୁ, ବାଇଗଣ, ଶାଗ। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ପକାଇ ନେଉଛି। ନଡ଼ିଆ କୋରା ଗୋଟେ ଚାମଚ ପକାଇ ନେଉଛି। ତାକୁ ଭଲସେ ଏମିତି ଟିକେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର
ବିନା ପିଆଜ ରସୁଣରେ ତିଆରି ଅରୁଆ ଭାତ, ଡାଲମା, ଫୁଲକୋବି ଆଳୁ ଭଜା, ଓଉ ଖଟା ଏବଂ କୋଶଳା ଶାଗ ଭଜା। ଆପଣମାନେ ୟାକୁ କାର୍ତ୍ତିକ ମାସ ସୋମବାର କିମ୍ବା ପଞ୍ଚୁକ କିମ୍ବା କୌଣସି ଓଷା ବ୍ରତରେ ଆରାମସେ ବନେଇକି ଖାଇପାରିବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।